ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, STR cooking ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟା ହେଲା ଗୋଟା କଲରା ଭଜା। ଆସନ୍ତୁ ଦେଖିବା ଗୋଟା କଲରା ଭଜା ପାଇଁ କ'ଣ ସାମଗ୍ରୀ। ଦେଖନ୍ତୁ, ମୁଁ 4ଟା କଲରା ନେଇଛି। କଲରାକୁ ଅଳ୍ପ ଟିକେ ଟିକେ ଛୁରୀରେ କାଟିକି ନେଇଛି। ଏବେ ସିଝା ଆଳୁ ନେଇଛି 5ଟା। ଏଠି ଅଦା ଆଉ ରସୁଣକୁ ଛେଚିକି ରଖିଛି। ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି। ଏଠି ଗୁଣ୍ଡ ମସଲାରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କରି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ତେବେ ଆସନ୍ତୁ, ପ୍ରଥମେ ଆମେ କଲରା ସିଝେଇବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ ଅଳ୍ପ ଟିକେ ଲୁଣ, ହଳଦୀ ଦେଇଦେଇଛି। ଏବେ ୟା ଭିତରେ ମୁଁ ଟିକେ ସିଝେଇ ନେବି ଆଉ ତିନି ଭାଗରେ ସିଝେଇବେ। ଦେଖନ୍ତୁ, ମୋର କଲରା ସିଝିଗଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଥଣ୍ଡା ହେବାକୁ ଦେବା। ଏବେ ଆମେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ଏବେ ମୁଁ ଗୋଟା ଜିରା ଦେଇଦେଉଛି। ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଏବେ କାଟି ରଖିଥିବା ପିଆଜ, ଟମାଟୋ ଦେଇଦେଉଛି। ଏଥିରେ ଲୁଣ ଦେଇଦେବି। ମୁଁ ଟିକେ ଭଲ ଭାବରେ ଭାଜି ନେବି। ମସଲା ମୁଁ ଏ ଭାବରେ ଭାଜି ନେଇଛି। ଏବେ ଗୁଣ୍ଡ ମସଲା ଦେଇଦେଉଛି। ଆଉ ଟିକେ ଭାଜି ନେବି। ଏବଂ ସିଝା ଆଳୁ ଦେଇଦେଉଛି। ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୋର ମସଲା ହେଇଗଲାଣି। ଆଳୁ ମସଲା ଭଲ ଭାବରେ ବନେଇ ଦେଇଛି। ଏବେ କଲରା ଭିତରେ ଆକୁ ଭର୍ତ୍ତି କରିବା। ଏବେ ଦେଖନ୍ତୁ, କଲରା ଯେଉଁ ସିଝେଇକି ରଖିଥିଲି, ଏବେ ୟା ଭିତରୁ ମୁଁ ମଞ୍ଜି କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କଲରା ଭିତରୁ ଏଭଳି ଭାବରେ ମଞ୍ଜି କାଢ଼ି ନେଇଛି। ଏବେ ୟା ଭିତରେ ଯେଉଁ ମସଲା ବନେଇକି ରଖିଥିଲି, ତାକୁ ଭର୍ତ୍ତି କରିଦେବି। ଦେଖନ୍ତୁ, ମୁଁ କଲରା ଭିତରେ ମସଲା ଭଲ ଭାବରେ ଭର୍ତ୍ତି କରି ନେଇଛି ଏଇଭଳି ଭାବରେ। ଏବେ କଡ଼େଇରେ ତେଲ ଦେଇଦେଇଛି। ତେଲରେ ଅଳ୍ପ ଟିକେ ଲୁଣ ଦେଇଦେବି। ଏବଂ ମୁଁ କଲରା ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ଆସ୍ତେ ଆସ୍ତେ ତାକୁ ଓଲଟେଇ ଦେବି। ଭାବରେ ଆସ୍ତେ ଆସ୍ତେ ଓଲଟେଇ ଦେବି। ହେଇଗଲାଣି କଲରା ଭଜା। ଏବଂ ଗ୍ୟାସକୁ ଅଫ୍ କରିଦେଇ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଭଳି ଭାବରେ ମସଲା ଦେଇ ଗୋଟା କଲରା ଭାଜିକି ଆପଣମାନେ ଗରମ ଭାତ ସହିତ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।